ନିଜକୁ ନିଶାମୁକ୍ତ କରନ୍ତୁ। ସୁସ୍ଥ ଜୀବନ, ସୁସ୍ଥ ସମାଜ, ନିଶାମୁକ୍ତ ହେବ ଆମର ହିନ୍ଦୁ ସମାଜ। ଜୟ ଗୋମାତା, ଜୟ ଶ୍ରୀରାମ।
और दौड़ना लगे। अब अभी हम इस 73+ में अभी भी दौड़ रहे हैं। एशिया मीट गए थे या नहीं, 6 पोजीशन पा लिए। इसलिए आप लोग से अनुरोध है कि दारू छोड़ दीजिए, एकदम नशा मुक्त कोई तरह का। आप दौड़ते रहिए, तो अपना स्वास्थ्य देखिए।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ପିକୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦାସ ଓଡ଼ିଆ ବ୍ଲଗ୍କୁ। ତ ଆଜି ଆମ ଯୋଡ଼ାରେ ବଜରଙ୍ଗ ଦଳ ତରଫରୁ ଗୋଟେ ମ୍ୟାରାଥନ୍ କରାହେଉଛି, ରନ୍ ଫର୍ ହେଲ୍ଥ। ଆମର ଯୁବ ସମାଜକୁ କେମିତି ନିଶାମୁକ୍ତ କରିବା, ତ ସେଇଥିପାଇଁ ଆମର ଗୋଟେ ପ୍ରୟାସ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ରେଡ଼ି ହେଇଗଲିଣି। ପ୍ରୋଗ୍ରାମ୍ ବହୁତ ଶୀଘ୍ର ଷ୍ଟାର୍ଟ ହେଇଯିବ। ଠିକ୍ ଅଛି, ଚାଲନ୍ତୁ, let's go.
ନଶା ଛାଡ଼ି ଦିଅନ୍ତୁ ଆଉ ସ୍ୱାସ୍ଥ୍ୟ ପାଇଁ ଲାଗି रहो सब कोई। और दौड़ना लगे। अब अभी हम इस 73+ में अभी भी दौड़ रहे हैं। एशिया मीट गए थे या नहीं, 6 पोजीशन पा लिए। इसलिए आप लोग से अनुरोध है कि दारू छोड़ दीजिए, एकदम नशा मुक्त कोई तरह का। आप दौड़ते रहिए, तो अपना स्वास्थ्य देखिए। स्वास्थ्य का ध्यान रखना जरूरी है। हम लोग बाल बच्चा वाले हैं, जब हम ही को देखिए, है ना, इस उम्र में भी हम दौड़ रहे हैं।
ଜୟ ଶ୍ରୀରାମ, ଜୟ ଗୋମାତା। ଆଜି ଆମର 16 ତାରିଖ, ଆଜି ଆମର ନିଶାମୁକ୍ତ ଯୁବ ସମାଜ ଗଠନ କରିବାକୁ ନୂଆ ଏକ ପ୍ରୟାସ ଜାରି ରଖିଥିଲୁ। ଆଜି ଆମର ଯୋଡ଼ାଠାରେ ଏକ ଗଣଦୌଡ଼ କରାଯାଉଅଛି। ଆଜିକା ସମାଜରେ ଯେଉଁ ଆମର ଯୁବପିଢ଼ିମାନେ ନିଶାରେ ନିଜକୁ ଯେଉଁ ବର୍ବାଦ କରିଦେଉଛନ୍ତି, ତାଙ୍କୁ କେମିତି ଆମେ ନିଶାମୁକ୍ତ କରିବା, ତାହାରିକୁ ନେଇ ଆଜି ଆମର ଏକ ଗଣଦୌଡ଼ କରାଯାଉଅଛି, ରନ୍ ଫର୍ ହେଲ୍ଥ। ତ ବର୍ତ୍ତମାନ ଆମେ ସେ ଗଣଦୌଡ଼ରେ ଭାଗ ସମସ୍ତେ ନେଇଛନ୍ତି। ଆମର ଯୋଡ଼ାବାସୀ ସମସ୍ତ ଲୋକ, ସମସ୍ତ ଛୁଆମାନେ, ସ୍କୁଲ କଲେଜର ଛୁଆମାନେ ମଧ୍ୟ ଆସିଛନ୍ତି। ତ ଏଇ ପ୍ରତିଯୋଗିତାରେ ଆସନ୍ତୁ, ଆପଣମାନେ ଭାଗ ନିଅନ୍ତୁ, ନିଜକୁ ନିଶାମୁକ୍ତ କରନ୍ତୁ। ସୁସ୍ଥ ଜୀବନ, ସୁସ୍ଥ ସମାଜ, ନିଶାମୁକ୍ତ ହେବ ଆମର ହିନ୍ଦୁ ସମାଜ। ଜୟ ଗୋମାତା, ଜୟ ଶ୍ରୀରାମ।
ଦେଖିପାରୁଥିବେ, ଆଜି ଆମର ମ୍ୟାରାଥନ୍ ଯେଉଁ କରାଯାଇଥିଲା ବଜରଙ୍ଗ ଦଳ ତରଫରୁ କି ନିଶା ମୁକ୍ତି ପାଇଁ, ତ ବହୁତ ସୁନ୍ଦର ଚାଲିଛି ଅଭିଯାନଟି।
ସୁସ୍ଥ ସମାଜ, ସୁସ୍ଥ ଜୀବନ, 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 ସୁସ୍ଥ ସମାଜ। ବନ୍ଦ କର, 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 ବନ୍ଦ କର। ସୁସ୍ଥ ଜୀବନ, ସୁସ୍ଥ ସମାଜ, ସୁସ୍ଥ ଜୀବନ, ସୁସ୍ଥ।
ଜୟ ଶ୍ରୀରାମ। ଆଜି ଆମର ଯୋଡ଼ା ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ତରଫରୁ ନିଶାମୁକ୍ତ ଯୁବ ସମାଜ ଗଠନ କରିବା ଉଦ୍ଦେଶ୍ୟରେ ଆଜି ଆମର ଯୋଡ଼ାଠାରେ ଏକ ଗଣଦୌଡ଼ର ପ୍ରୋଗ୍ରାମ କରାଯାଇଥିଲା।
लेडीज अभी बोला जा रहा है ना, तो चिल्लाएंगे, समझा?
ଆଉ ସେଇ ଗଣଦୌଡ଼ରେ ଆମର ଯୋଡ଼ାବାସୀର ବହୁତ ଜଣ ଯୁବାମାନେ, ତା ସହିତ ବୁଦ୍ଧିଜୀବୀମାନେ ମଧ୍ୟ ଭାଗ ନେଇଥିଲେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଯେଉଁମାନେ ବି ଏଥିରେ ଭାଗ ନେଇଥିଲେ।
ଆଉ ବର୍ତ୍ତମାନ ସମୟରେ ଆମର ଯୋଡ଼ାଠାରେ ଯେଉଁପରି ଭାବରେ ଆମର ଯେଉଁ ଯୁବପିଢ଼ିମାନେ ନିଶା କରୁଛନ୍ତି, ତାହା ଆଗାମୀ ଦିନରେ ତାଙ୍କର ଭବିଷ୍ୟତ ପାଇଁ ବହୁତ ଖରାପ ହେବ। କାହିଁ ଏଥିପାଇଁ କହୁଛି, କାରଣ ନିଶା କଲା ମାତ୍ରେ ଆମର ଭବିଷ୍ୟତ ଅନ୍ଧାର ହେବାଟା ଥୟ ଅଛି। ତ ବର୍ତ୍ତମାନ ସମୟରେ ଆମର ଯୁବପିଢ଼ି ହେଉଛନ୍ତି ଆମମାନଙ୍କର ବଳ ଏବଂ ଶକ୍ତି। ତ ତାଙ୍କୁ କେମିତି ଆମେ ନିଶାମୁକ୍ତ କରିବା, ସେଇ ଉଦ୍ଦେଶ୍ୟରେ ଆଜି ଏକ ଗଣଦୌଡ଼ କରାଯାଇଥିଲା। ତ ମୁଁ ବର୍ତ୍ତମାନ ଆମର ଲୁଲୁ ଭାଇକୁ କହିବି, ସେ କିଛି ଆମର ନିଶା ମୁକ୍ତି ଅଭିଯାନକୁ ନେଇକରି କିଛି କହିବେ।
ଆଜିକାର ଏ ଗଣଦୌଡ଼ରେ ଆମେ ମେନ୍ ମୋଟୋ ରଖିଥିଲୁ ଯେ ଏଇ ଯୋଡ଼ା ଭଳିଆ ମାଇନ୍ସ ଏରିଆରେ କେମିତି ମାନେ ଛୋଟ ପିଲାଠୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ ନିଶାରେ ନିଶାସକ୍ତ ହେଇକି ଯୋଉ ବେକାର ହେଇକି ବୁଲୁଛନ୍ତି, ପ୍ଲସ୍ ନିଜ ସ୍ୱାସ୍ଥ୍ୟକୁ ହାନି କରୁଛନ୍ତି। ତେଣୁ ଏଇଥିପାଇଁ ଏ ଦୌଡ଼ରେ ଆଜି ଆମେ ଲୋକମାନଙ୍କୁ ସଚେତନ କରିବାକୁ ଚାହୁଁଛୁ ଯେ ଏ ଗଣଦୌଡ଼ କରିକି
ନାଇଁ, କେମିତି ଚାଲ।
ସାର୍, ଆପଣଙ୍କ ନାଁଟା କ'ଣ?
ଗଣଦୌଡ଼ ଠାରୁ ସେମାନେ
Murali sir, Murali Behera.
ମୁରଲୀ।
ଯୋଉ ଛୋଟ ଛୋଟ ପିଲାମାନେ ଆମର ଗଞ୍ଜେଇଠୁ ନେଇକି ବିଭିନ୍ନ ପ୍ରକାର ତମାଖୁ, ଗୁଟଖା, ଯୋଉଟାକି ମାନେ ଦେହ ପାଇଁ ବହୁତ କ୍ଷତିକାରକ, ଏଇଥିରୁ ମୁକ୍ତ ହେବା ପାଇଁ ପ୍ଲସ୍ ଆମର ପର୍ଯ୍ୟାବରଣ, ଆମର ସ୍ୱଚ୍ଛ ପର୍ଯ୍ୟାବରଣ ରହିଲେ ଆମେ ତ ସ୍ୱଚ୍ଛ ରହିବା।
और थोड़ा दूर होना चाहिए था ना। ଟିକେ ଦୂରିଆ ହେବା। ଆରେ, ଆଜି ଯଦି ଦୌଡ଼ି ଦେବା ନା, ତ 23 ତାରିଖ ତୁମେ ଦୌଡ଼ି ନାଇଁ ପାରବ, ବେଶୀ ଦୂର ଦୌଡ଼ି ଦୂରୀ କରେଇ ନାଇଁ ତ।
ତେଣୁ ପର୍ଯ୍ୟାବରଣକୁ ମଧ୍ୟ ସ୍ୱଚ୍ଛ ରଖିବା, ଯୋଉଠିକି ଡଷ୍ଟବିନ୍ ଅଛି ଡଷ୍ଟବିନ୍ରେ ଆମେ ଆମର କଚରା ସବୁ ପକେଇବା, ଲୋକଙ୍କୁ ସଚେତନ ହେବା ଦରକାର ଯେ ଆମର ଯୋଡ଼ାର ବଜରଙ୍ଗ ଦଳ, RSS, ବିଶ୍ୱ ହିନ୍ଦୁ ପରିଷଦ ଏବଂ ଯୋଡ଼ାର ସଚେତନ ନାଗରିକ ବୃନ୍ଦ, ଛୋଟ ଛୋଟ କୁନି କୁନି ପିଲାମାନେ ଆଜିର ଏ ବୈପ୍ଳବିକ ନିଶାମୁକ୍ତି ଅଭିଯାନରେ, ନିଶାମୁକ୍ତ ଅଭିଯାନରେ ସେମାନେ ସାମିଲ ହୋଇଥିବାରୁ ମୁଁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେଉଛି।
ଦୌଡ଼ି ସରିଲା ଟାଟା ଷ୍ଟିଲ ଲାଭ ହେଲା ସବୁ ତ।
ଆପଣମାନେ ଗୋଟେ ଆମେ ତୁଳନା କରିବା ଟଙ୍କା ଅଭାବ ପଡ଼ିବ। ତେଣୁକରି ଆଉ ଗୋଟେ ହେଲା ପର୍ଯ୍ୟଟକ, ବୃକ୍ଷରୋପଣ। ବୃକ୍ଷ ହେଉଛି ଆମ ଜୀବନ। ଆମେ ଯାହା ବୃକ୍ଷ ଆମକୁ
ଧନ୍ୟବାଦ। ମୁଁ ଆଜି ଯୋଡ଼ାବାସୀ ମାନଙ୍କର ମନରେ ଯୋଉ ଉଙ୍କି ମାରୁଥିବା ନିଶାମୁକ୍ତି ଅଭିଯାନରେ ଯୋଉ ଛୋଟ ଛୋଟ ପିଲାମାନେ, ଯୋଉ ଭାଇ ଭଉଣୀମାନେ ଏଠି ଉପସ୍ଥିତ ଅଛନ୍ତି, ମୁଁ ନିଜ ତରଫରୁ ଏବଂ ସମସ୍ତଙ୍କୁ ମୁଁ ଆଜି ସମ୍ବର୍ଦ୍ଧନା ଜ୍ଞାପନ କରୁଅଛି ଯେ କି ଆମର ଆଜି ନିଶାମୁକ୍ତ ଅଭିଯାନ। ଆମେ ଚିନ୍ତା କରିବା ଭବିଷ୍ୟତ କଥା, ଇତିହାସ କଥା ଚିନ୍ତା କରିବା। ଯେତେବେଳେ ଆମ ଦେଶରେ ବିଭିନ୍ନ ବୈଦେଶିକ ମାନେ, ମୋଗଲ, ଇଂରେଜ ମାନେ ଶାସନ କରିବା ପାଇଁ ଆସୁଥିଲେ, ସେତେବେଳେ ଆମକୁ ଶିଖେଇ ଯାଇଥିଲେ ଏଇ ନିଶା କଣ। ସେମାନେ ମଦ୍ୟପ ଥିଲେ, ଚରସ ପିଉଥିଲେ, ଗଞ୍ଜା ପିଉଥିଲେ ଏବଂ ଏଇ ଭାରତର ନିରୀହ ଜନତାକୁ ସେମାନେ ଶିଖେଇ ଯାଇଥିଲେ ନିଶା। କିନ୍ତୁ ଯେତେବେଳେ ଆମର ବହୁତ ବାଧାବିଘ୍ନ ପରେ ଏ ଦେଶ ସ୍ୱାଧୀନ ହେଲା, ସେ ସ୍ୱାଧୀନ ଭାରତର ଯୋଉ ଆମର ନେତାମାନେ, ମୁଁ ଜଣଙ୍କର ନାମ ଦେବି, ଜଣଙ୍କର ନାମର ମୋର ମନ ମଧ୍ୟରେ ଉଙ୍କି ମାରୁଛି, ମହାତ୍ମା ଗାନ୍ଧୀ। ସିଏ କହିଥିଲେ ଏ ଭାରତବର୍ଷକୁ ନିଶାମୁକ୍ତ କରିବା। ଏ ସମସ୍ତଙ୍କ ମନରେ ସରଳ ନିରୀହ ଲୋକ।
ଯୋଉ ନିଶାଟା ବର୍ବାଦ କରୁଛି, ସବୁଠାରୁ ବଡ଼ ନିଶାଟା ହେଉଛି ମୋବାଇଲ ନିଶା। ଆମେ ସମସ୍ତଙ୍କୁ ନିଶା ମାନେ ଦାରୁ ପିଇଲା, ମଦ ପିଇଲା, ଗଞ୍ଜେଇ ଟାଣିଲା, ସିଗାରେଟ ଟାଣିଲା, ଏହାଠୁ ବଡ଼ ନିଶା ଆଜି ଯୋଉ ଘର ଘର ବ୍ୟାପକ ରୂପରେ ସେଟା ଅସର କରୁଛି, ସେଟା ମୋବାଇଲ ନିଶା। ପିଲାମାନଙ୍କର ଫିଜିକାଲ ଆକ୍ଟିଭିଟି ଖତମ କରିଦେଲା। ସ୍କୁଲରୁ ପିଲାମାନେ ଆସନ୍ତି, ତାଙ୍କୁ ମା ବାପା ମୋବାଇଲ ଧରେଇ ଦେଲେ, ସେ ମୋବାଇଲରେ ଭିଡ଼ିଓ ଗେମ୍, ମୋବାଇଲରେ ଗେମ୍ ଖେଳୁଛନ୍ତି, ତାଙ୍କର।
ସମସ୍ତଙ୍କୁ ମୋର ନମସ୍କାର ଆଉ ବହୁତ ବହୁତ ଧନ୍ୟବାଦ। କାହିଁକି ନା ଏଇ ଜିନିଷଟା ସମସ୍ତଙ୍କ ପାଇଁ ବହୁତ ଖରାପ, ଯୋଉଟା କି ନିଶା ସେବନ କରୁଛନ୍ତି। ଯୋଉ ନିଶା ସେବନ କରିବା ଦ୍ଵାରା ସାର୍ ମାନେ ତ ଏତେ କଥା କହିଲେ, କେତେ କଣ କ୍ଷତି ଘଟି ଯାଉଛି ଆମର, କେତେ କଣ ଆମକୁ କଷ୍ଟ ସହିବା ପାଇଁ ପଡୁଛି, କି ଛୋଟ ଛୋଟ ପିଲାମାନଙ୍କୁ କେତେ କଣ ସହିବା ପାଇଁ ପଡୁଛି। ତ ଯୋଉଟା କି ଛୋଟ ଛୋଟ ପିଲାଙ୍କ ସହିତ ଆମମାନଙ୍କ ବି ସମାଜରେ ଯେମିତି ଆମେ ଚଳୁଛୁ, ତ ସମାଜରେ ବି ଆମେ ଶାନ୍ତିରେ ଚଳି ପାରୁନୁ। ତ ଯେମିତି ଗୋଟେ ଝିଅ ରାସ୍ତାରେ ଚାଲିକି ଯାଉଛି, ଯଦି ମଦ ପିଇଥିବା ଲୋକ ଯଦି ଚାଲିକି ତାକୁ କିଛି କମେଣ୍ଟ ପାସ୍ କରୁଛି, ତ ନିହାତି ଭାବରେ ତାକୁ କଷ୍ଟ ଲାଗୁଛି। ତ ଏଇଭଳିଆ ସମସ୍ତେ ଆତ୍ମସମ୍ମାନ ଚାହାନ୍ତି, ସମସ୍ତେ ଭଲରେ ରହିବା ପାଇଁ ଚାହାନ୍ତି, ସମସ୍ତେ ଯେମିତି ଫ୍ରିଡମ ହେଇକି ରାସ୍ତାରେ ବି ଚାଲିବା ପାଇଁ ଚାହୁଁଛନ୍ତି। କିନ୍ତୁ ଆଜିକାଲି ଡେଟ୍ରେ କଣ ହଉଛି, ଯେମିତିକି ରାସ୍ତାରେ ଗଲାବେଳେ କିମ୍ବା ଯେକୌଣସି ଅନୁଷ୍ଠାନକୁ ଗଲାବେଳେ ସେମାନେ ବହୁତ ପ୍ରକାର ସମସ୍ତେ ସଚେତନ ହୁଅନ୍ତୁ ଆଉ ଯେମିତି ଏଇ ସବୁ ନ ହୁଏ। ତ ସେଥିପାଇଁ ଆମେମାନେ ସଚେତନ ନହେଲେ କେବେ ଦୁନିଆ ସଚେତନ ହବ ନାହିଁ। ପ୍ରଥମେ ନିଜ ଠାରୁ ଆମେ ଆରମ୍ଭ କରିବା। ଧନ୍ୟବାଦ।
ହଉ କିମ୍ବା ଯୁବାମାନେ ରାସ୍ତା କଡ଼ରେ ଚାଲିଲା ମାତ୍ରେ ସେମାନେ ଭୁଲି ଯାଆନ୍ତି କି ଆଗରେ ଆମର କିଏ ଗୋଟେ ଭଉଣୀ ଅଛି କି ଭାଇ ଅଛି କି ବାପା ଅଛି, ମଉସା ଅଛି, ଭୁଲି ଯାଆନ୍ତି। ଏଠି ଗୋଟେ ଭଲ ମେସେଜ ଦେଇଛନ୍ତି, କାରଣ ନିଶା କଲା ମାତ୍ରେ ଆମର ମା ଭଉଣୀ ମାନେ ରାସ୍ତା କଡ଼ରେ ଚାଲିବାଟା ସେଫ୍ ନୁହେଁ। ତ ତାଙ୍କର ସୁରକ୍ଷା କରିବାର ହେଉଛି ଆମମାନଙ୍କର ଦାୟିତ୍ୱ। ତ ମୁଁ ବର୍ତ୍ତମାନ
ଆମ ଫ୍ୟାମିଲିରେ ପ୍ଲସ୍ ଆମ ପରିପାର୍ଶ୍ୱରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଅନୁରୋଧ କରିବା, ସମସ୍ତେ ଆଜିଠୁ ନିଶା ଛାଡ଼ିବେ। ଯେଉଁମାନେ ନିଜ ପାଖରେ ନିଶା ରହିଛି ସେ ନିଜଠୁ ଦୂର କରିବେ, ପ୍ଲସ୍ ନିଜ ପଡ଼ିଶା, ସାହି ପଡ଼ିଶାଠୁ ଆରମ୍ଭ କରି ପଡ଼ୋଶୀ, ଆମର ଯିଏ ଆପଣଙ୍କର ପାଖାପାଖି ଯେଉଁମାନେ ରହୁଛନ୍ତି ସମସ୍ତଙ୍କୁ ଏଇ ନିଶା ଇଏରୁ ମୁକ୍ତ କରିବେ। ସମସ୍ତେ ଶପଥ କରନ୍ତୁ। ଆଜି ଦିନ ଆମ ପାଇଁ ବହୁତ ବଡ଼ ଦିନ। ଯଦି ଆମେ ଜଣେ ଜଣେ ଯଦି ଜଣେ ଜଣକୁ ବି ଆମେ ନିଶାମୁକ୍ତ କରିପାରିବା, ତାହେଲେ ଦେଶ ଧୀରେ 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 ପୁରା ନିଶାମୁକ୍ତ ହେଇଯିବ। ଜୟ ହିନ୍ଦ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ଜୟ ଶ୍ରୀରାମ। ସୁସ୍ଥ ଜୀବନ ସୁସ୍ଥ ସମାଜ, ନିଶାମୁକ୍ତ ହେବ ଆମର ହିନ୍ଦୁ ସମାଜ। ତ ଏଇ ନାରାଟି ହେଉଛି ଗୋଟେ ଖାଲି ନାରା ନୁହେଁ, ୟାକୁ।